ମନେ ରଖିବେ, ଗର୍ଭବତୀ ସମୟରେ ମା ମାନେ ତେଲ ଲଗେଇବାକୁ ମନା ନାହିଁ, କିନ୍ତୁ ବେଶୀ ତେଲ ମାଲିସ ହୁଅନ୍ତୁନି ଯେ ଶାସ୍ତ୍ର ମନା କରିଛନ୍ତି। ଆଉ ଅଧିକ ଯଦି ଆପଣ ହସୁଛନ୍ତି, ସବୁବେଳେ ପାଇଁ ହସୁଛନ୍ତି, ସେ ସମୟରେ ଆପଣ ସନ୍ତାନର ଜିହ୍ୱା ବଡ଼ ହୁଏ, ସନ୍ତାନର ଜିହ୍ୱାଟା ବଡ଼ ହେଇଯିବ ଆଉ ତା ଓଠଟା କଳା ହେଇଯିବ ଯେ। ମନେ ରଖନ୍ତୁ, ଯୋଉମାନଙ୍କର ସନ୍ତାନ ମାନେ ବିକୃତ ହେଇଯାଉଛନ୍ତି, କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, ଏମିତିଆ ଯୋଉ ସନ୍ତାନ ଜନ୍ମ ନେଉଛନ୍ତି, କେବଳ ମନେ ରଖନ୍ତୁ ଆପଣମାନଙ୍କ ପାଇଁ ମା ମାନେ, ଯଦି ସେ ସମୟରେ ଆପଣ କାନ୍ଦୁଛନ୍ତି, ସବୁବେଳେ ଅହୋରାତି କାନ୍ଦୁଛନ୍ତି, ଦୁଃଖରେ ରହୁଛନ୍ତି, ଆପଣଙ୍କ ପିଲାଟା ବିକଳାଙ୍ଗ ହେଇଯାଏ। ଗର୍ଭବତୀ ଥିବା ସମୟରେ କେତେବେଳେ ହେଲେ ଆଳସ୍ୟ ହୁଅନ୍ତୁନି, ଧାଁ ଦୌଡ଼ କରନ୍ତୁ, ପିଲା ଚଞ୍ଚଳ ହବ, ମନ ମଧ୍ୟ ତାର ଚଞ୍ଚଳ ହବ। ଆଉ ଯଦି ଆପଣ ଭୟଙ୍କର ଚିତ୍କାର ଶ୍ରବଣ କରିଦେଉଛନ୍ତି, ଆପଣ।